ଗତକାଲି ରାତିରୁ ଆମକୁ ଗୋଟେ ଖବର ବିଶେଷ ସୂତ୍ରରୁ ମିଳିଥିଲା ଯେ ଗୋଟେ ଟ୍ରକରେ ଗଞ୍ଜେଇ ଫୁଲବାଣୀରୁ ଆସୁଛି। ଏହି ତଥ୍ୟକୁ ଭିତ୍ତି କରି ମୁଁ ଇନ୍ସପେକ୍ଟର ଆମର IIC ଯିଏ ଅଛନ୍ତି ହୃଦୟ ଚନ୍ଦ୍ର ସାମନ୍ତ, ସବ୍ ଇନ୍ସପେକ୍ଟର ସୁଦର୍ଶନ ବିଷୋୟୀ, ଆମର ବିଭାଗୀୟ ଅଲଗା କର୍ମଚାରୀ ଏବଂ କନେଷ୍ଟବଳ ବଳରାମ ବେହେରା ୟାଙ୍କୁ ଇତ୍ୟାଦିକି କହିଲି ଯେ ବଛା ବଛା ଷ୍ଟାଫ୍ ନେଇ ଗୋଟେ ସ୍କ୍ୱାଡ଼ ଗଠନ କରାଗଲା ଏବଂ ସେ ଗାଡ଼ିକି ଗତିବିଧିକି ଲକ୍ଷ୍ୟ କରାଗଲା।
ଗାଡ଼ି।
ଏମାନେ ରାତି ଗୋଟେ ବେଳୁ ଜଗି ରହିଲେ। ଦେଖିଲେ ରାତି ମିଡ଼ନାଇଟ୍ରେ ଗୋଟେ ପରେ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସୁଛି। ଫାଷ୍ଟ ଗେଟ୍ ଦେଇଥିଲେ ପଶିଲା ପରେ ଏମାନେ ସେ ଗାଡ଼ିକି ପିଛା କଲେ। ପିଛା କରି ତାକୁ ଆଗ ପଛ ଆଗ ପଛ ଗାଡ଼ି ହେଲା ପରେ ସେ ଗାଡ଼ିଟା ଆମ ଜିପ୍କି ଧକ୍କା ଦେଲା, ଯେଉଁ ଗାଡ଼ିରେ ବସିଥିଲେ ହୃଦୟ ସାମନ୍ତ। ଗାଡ଼ିଟା ବି ଭାଙ୍ଗି ଯାଇଛି। ଆଉ ଗୋଟେ ଗାଡ଼ିରେ ମୁଁ ବି ଥିଲି। ତାକୁ ଗୋଡ଼େଇ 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 ଗୋଡ଼େଇକି ଆମେ ଫାଷ୍ଟ ଗେଟ୍ ଆପଣଙ୍କରରୁ ଆସିଲୁ। ଗୋଡ଼େଇକିରି ଗେଟ୍ ବଜାର ପାଖରେ ଥିବା ସିଟି ହସ୍ପିଟାଲ ପାଖରେ ଗାଡ଼ି ଅଟକେଇଲୁ। ଗାଡ଼ି ଅଟକେଇଲା ପରେ ସେ ଡ୍ରାଇଭର କ'ଣ କଲା, ଇମିଡ଼ିଏଟଲି ଗାଡ଼ିରୁ ଡେଇଁକି ଚପଟ ମାରିଲା। ତା ମିଡ଼ ନାଇଟ୍ ଥିଲା ରାତି, ତେଣୁ ଆମେ ଆଉ ଡ୍ରାଇଭରକୁ ଧରି ପାରିଲୁନି, ଗାଡ଼ିଟାକୁ ଅଟକେଇ ଦେଲୁ। ଅଟକଉଠୁ ସେ କେତେ ଚପ ମାରି ମାରି ପଳେଇଗଲା, ଗାଡ଼ିଟା ରହିଲା। ତାପରେ ଦେଖିଲୁ ଗାଡ଼ିଟା କୌଣସି ପ୍ରକାର ଷ୍ଟାର୍ଟ ହେଉନି। ଗାଡ଼ିର ବୋଧେ ରିମୋଟ୍ ଅଛି ଡ୍ରାଇଭର ପାଖେ ଥିଲା, ସେ ବୋଧେ ସେଇଠୁ ବନ୍ଦ କରିଦେଇଛି, କିନ୍ତୁ ଗାଡ଼ି ଯାଇପାରିବନି। ଆଜିକାଲି ସେସବୁ ସିଷ୍ଟମ୍ ବ୍ୟବହାର କରାହେଉଛି। ତାପରେ ଆମେ ଗାଡ଼ିଟାକୁ ଜଗିକି ରହିଲୁ ଷ୍ଟାଫ୍ ମାନେ। ସକାଳୁ ସକାଳୁ ଗୋଟେ କ୍ରେନ୍ ସାହାଯ୍ୟରେ ଗାଡ଼ିଟାକୁ, ରାସ୍ତା ଅବରୋଧ ହେଇଯାଉଛି, ଟ୍ରାଫିକ୍ ଯାଉଛନ୍ତି, କ୍ରେନ୍ ସାହାଯ୍ୟରେ ଗାଡ଼ିଟାକୁ ଉଠେଇ ଉଠେଇ ଚଲେଇ ଚଲେଇ ନେଇକିରି ଗଲୁ, NH ପାଖରେ ରଖିଲୁ। NH ପାଖରେ ଗାଡ଼ି ରଖିକିରି କ'ଣ କଲୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଗାଡ଼ିକି ପାଖକୁ ପୁଣି ସେ ଡ୍ରାଇଭର ଆସୁ, ଗାଡ଼ିକି ନେଇକି ଯାଉ, ଯେହେତୁ ତା ପାଖେ ଚାବି ଅଛି, ରିମୋଟ୍ରେ ସେ ବନ୍ଦ କରିଦେଇଛି। ତେଣୁ ଗାଡ଼ି ପାଖରେ କୌଣସି ଷ୍ଟାଫ୍ ଅଫିସରଙ୍କୁ ମୁଁ ଦୂର ନ ରଖିକି ଦୂରରେ ରଖିଥିଲି। ତା ଗତିବିଧି ଲକ୍ଷ୍ୟ ରଖ, କିଏ ଗାଡ଼ି ପାଖକୁ ଆସୁଛି ଯାଉଛି। ତେଣୁ ଗାଡ଼ି ପାଖରେ କାହାକୁ ରଖିବାକୁ ଦେଇନଥିଲି। ଗାଡ଼ିରେ ସେଇ ଜିନିଷ ଥିଲା। ଆମେ ଯାହା ପରେ ତଦନ୍ତରୁ ଜାଣିପାରିଲୁ, ସେଥିରେ ଗଞ୍ଜେଇ 3 କୁଇଣ୍ଟାଲ ଥିଲା ଏବଂ ତାପରେ 200 ବସ୍ତା ସିମେଣ୍ଟ ଥିଲା। ସେ ସିମେଣ୍ଟ ଆଉ ଗଞ୍ଜେଇକୁ ଜବତ କରାଯାଇଛି। ଆସାମୀ ଫେରାର ହେଇଯାଇଛି, ତାହେଲେ ଆବସ୍କଣ୍ଡ କେସ୍ ଦିଆହେଉଛି। କେଉଁଠି ସେ ଅଛି ତାକୁ ଆମେ ପରେ ଇନଭେଷ୍ଟିଗେସନ୍ କରି ଆରେଷ୍ଟ କରିବୁ। ବର୍ତ୍ତମାନ ତାପରେ କାଲି ଆଉ ଗୋଟେ ଖବର ବି ଆମେ ମିଳିଲା, ଏଇ ଗ୍ରୁପ୍ର ଯେଉଁ ଗାଡ଼ି ଆଣିଛନ୍ତି ତାର ଆଉ ଗୋଟେ କାରରେ ଗଞ୍ଜେଇ ଆସୁଛି। ସେକୁ ମଧ୍ୟ ଆମେ ଫଲୋ କଲୁ। ଭଞ୍ଜନଗରରେ ସାମନ୍ତ ବାବୁ ରାତି 11 ପର୍ଯ୍ୟନ୍ତ ଥିଲେ, ସେ କାଲି କେତେବେଳେ ଆସିବ, କିନ୍ତୁ ସେ କୌଣସି ସୂତ୍ରରୁ ଖବର ପାଇକି ଗାଡ଼ିଟା ଆଉ ଆସିଲା ନାହିଁ। ତେଣୁ ଆମେ ରାତି 11ଟା ବେଳକୁ ଆସିଲୁ, ଗାଡ଼ିରୁ ଗଞ୍ଜେଇ ସିମେଣ୍ଟ ସବୁ ବାହାର କଲୁ। ଆମ ମାଲଖାନାରେ ଗଞ୍ଜେଇ ଅଛି, ଆମେ ଫଟୋ ଉଠେଇଛୁ। ଆପଣମାନେ ଯାହା ପାଇବେ ରିପୋର୍ଟ ଦେବେ।
ସାର୍, ଗଞ୍ଜେଇ କେଉଁଠୁ ଚାଲାଣ ଥିଲା, କେଉଁ ବାଟ କେଉଁଠିକି ଯାଉଥିଲା ସାର୍?
ଧନୀର ଫୁଲବାଣୀରୁ ଆସୁଥିଲା ବୋଲି ଆମକୁ ଖବର ମିଳୁଛି। ସେଇଟା କେଉଁଠିକି ଯାଉଛି ଜଣାପଡ଼ୁନି, ବ୍ରହ୍ମପୁର ଦେଇକି ତ ଆସୁଥିଲା। ହୁଏତ କିଛି ଗଞ୍ଜେଇ ବ୍ରହ୍ମପୁରରୁ ରହିଥାନ୍ତା, ଯାହା ଆମେ ଡାଉଟ୍ କରୁଥିଲୁ ବ୍ରହ୍ମପୁର ଦେଇ କାହିଁ ଆସିଲା, ସେପଟେ ତ ଆସ୍କା ରୋଡ଼ ନୟାଗଡ଼ ଦେଇ ପଳେଇଥାନ୍ତା, କିନ୍ତୁ ଏପଟୁ ଆସିଲା ଅର୍ଥ ଗଞ୍ଜେଇ କିଛି ବ୍ରହ୍ମପୁରରେ ଅନଲୋଡ଼ କରିଥାନ୍ତା।
ସାର୍, ପାଖାପାଖି କେତେ ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ତେଣୁ ଗଞ୍ଜେଇର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକା ହେବ, 3 କୁଇଣ୍ଟାଲ ଗଞ୍ଜେଇ, ଏବଂ ଗାଡ଼ିର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକା ହେବ।
ଉପାୟରେ ସେମାନେ ଗଞ୍ଜେଇ।
ବିଭିନ୍ନ ଉପାୟରେ ସେମାନେ ଯାତାୟାତ କରୁଛନ୍ତି, ତାଙ୍କୁ ଆମେ ଧରୁଛୁ। ବିଭିନ୍ନ ଆଡ଼େ ସେ ବିଭିନ୍ନ ଆଳ ଦେଖି ଯାଉଛନ୍ତି। ତାଙ୍କ ଗତିବିଧି ଲକ୍ଷ୍ୟ ରଖି ଆମେ ଗାଡ଼ି ଘୋଡ଼ା ଧରୁଛୁ।